ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଅର୍ଜୁନପୁର ପଞ୍ଚାୟତ ଠାରେ ଥିବା ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ପରିସରରେ ଆଜି ବନ୍ୟା ବିପନ୍ନକୁ ବିଜୁ ଜନତା ଦଳ ପକ୍ଷରୁ ରିଲିଫ ସାମଗ୍ରୀ ସରପଞ୍ଚଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଛି। ଏହି ଅବସରରେ ଅର୍ଜୁନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରିତା ମହାନ୍ତି, ବିଜେଡି ପୂର୍ବତନ ବ୍ଲକ ସଭାପତି ଉମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ, ବିଜେଡି ନେତା ଡକ୍ଟର ସଞ୍ଜୟ କୁମାର ଦାସ, ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଭାରତ ବିଜୟ ଦଳାଇ, ଧୁସୁରୀ ସମବାୟ ସମିତି ସଭାପତି ସନ୍ଦୀପ ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସଭାପତି ଅକ୍ଷୟ କୁମାର ନାୟକ, ପୂର୍ବତନ ପିଏମ୍ ମେମ୍ବର ମାନସ ରଞ୍ଜନ ନାୟକ, ପୂର୍ବତନ ସରପଞ୍ଚ ଅର୍ଜୁନପୁର ଶିବପ୍ରସାଦ ଦାସ ଏବଂ ସମାଜସେବୀ ଲକ୍ଷ୍ମୀଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ନାୟକ, ଅର୍ଜୁନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ଆଜି ଯେଉଁ ଅର୍ଜୁନପୁର ପଞ୍ଚାୟତ ପ୍ରାଙ୍ଗଣରେ ଯେଉଁ ବଣ୍ଟା ଚାଲିଛି, ଆପଣ ରିଲିଫ ବଣ୍ଟା ଚାଲିଛି, ସେ ବାବଦରେ କ'ଣ?
ଆଜି ଅର୍ଜୁନପୁର ଗ୍ରାମ ପଞ୍ଚାୟତର 11 ଗୋଟି ୱାର୍ଡ଼ରେ ବିଜୁ ଜନତା ଦଳ ଧାମନଗର ପରିବାର ତରଫରୁ ସମସ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ କରାଯାଉଛି। ଯେ ଏଠି ଆମେ ଶୃଙ୍ଖଳା ଭାବରେ ରିଲିଫ ସମସ୍ତଙ୍କୁ ବଣ୍ଟା ସରିଲାଣି, ପାଖାପାଖି ସରିବା ସରିବା ହେଲାଣି, ଆଉ ଅଳ୍ପ କିଛି ଅଛି।
ଏ ଯେଉଁ ରିଲିଫ ବଣ୍ଟା ଚାଲିଛି, ଏଟା ସରକାରୀ ସ୍ତରରେ ଚାଲିଛି ନା ବିଜୁ ଜନତା ଦଳ?
ବିଜୁ ଜନତା ଦଳ ତରଫରୁ ଧାମନଗର ତରଫରୁ।
ପ୍ରତିବର୍ଷ ବନ୍ୟା ଆସୁଛି, ଲୋକ ହଇରାଣ ହେଉଛନ୍ତି। ଆପଣ ସରକାରଙ୍କ କ'ଣ ଦାବି ରଖିବେ?
ଆମେ ସରକାରଙ୍କ ଦାବି ରଖିବୁ ଯେ ବନ୍ୟା ପ୍ରତିବର୍ଷ ନୁହେଁ, ଏମିତି ଆସେ, ବିଲବାଡ଼ିର ପାଣି ପଳାଏ। ଏଥର ଆମ ସମସ୍ତଙ୍କ ଘରେ ହିଁ ପାଣି ପଶିଛି। ତାର ମୁଖ୍ୟ କାରଣ ହେଉଛି ମଲ୍ଲିମାରା ଏସ୍କେପ୍ ପ୍ଲସ୍ ଗୌରାଙ୍ଗପୁର ଏସ୍କେପ୍। ଏଇ ଯେଉଁ ଦୁଇଟି ଏସ୍କେପ୍ ହାଇଟ୍ କରିଦିଆଗଲା, ତାର ଫଳ ଆମେମାନେ ଭୋଗୁଛୁ। ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମର ଘେରିବନ୍ଧ ଯେଉଁ ଅସ୍ତକ ପାଖରେ ଅଛି, ସେ ଘେରିବନ୍ଧକୁ ଲଗାଇ ଦିଆଯାଉ, ପ୍ଲସ୍ ଆମର ଗୌରାଙ୍ଗପୁର ଏମ୍ବାଙ୍କମେଣ୍ଟକୁ ହାଇଟ୍ କରାଯାଉ, ତା ସହିତ ଏସ୍କେପ୍ର ଯେଉଁ 2 ଫୁଟ ଆଉ ଡାଉନ୍ କରାଯାଉ, ହେଲେ ଆମେ ସୁରକ୍ଷିତ ଭାବରେ ରହିବୁ।
ଅର୍ଜୁନପୁର ପଞ୍ଚାୟତର ପ୍ରାୟ 550ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରିଲିଫ ସାମଗ୍ରୀ ବଣ୍ଟାଯାଇଥିଲା। ଚୁଡ଼ା, ବିସ୍କୁଟ, ଚିନି, ତେଲ, ଅଟା ଆଦି ଶୁଖିଲା ରିଲିଫ ସାମଗ୍ରୀ ବିତରଣ କରାଯାଇଛି। ବିଜେଡି ଦଳ ତରଫରୁ ବନ୍ୟା ବିପନ୍ନ ଲୋକମାନେ ଏପରି ସାହାଯ୍ୟ ସହଯୋଗ ପାଇଁ ବହୁତ ଖୁସି ବୋଲି କହିଛନ୍ତି ପଞ୍ଚାୟତ ବାସିନ୍ଦା।
ଆଜି ଯେଉଁ ଅର୍ଜୁନପୁର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଯେଉଁ ବନ୍ୟା ବିପନ୍ନ ପାଇଁ ସହାୟତା ପ୍ରଦାନ କରାହେଉଛି, ମାନେ ରିଲିଫ, ସେଟା କ'ଣ ସରକାରୀ ସ୍ତରରେ ହେଉଛି ନା କ'ଣ ଚାଲିଛି କାର୍ଯ୍ୟକ୍ରମ?
ଆଜି ଅର୍ଜୁନପୁର ପଞ୍ଚାୟତର 9 ଗୋଟି ପଞ୍ଚାୟତରେ ଡ୍ରାଏ ଫ୍ରୁଟ୍ସ ବଣ୍ଟାଯାଉଛି। ଏହା ପ୍ରଶାସନିକ କି ସରକାରୀ ତରଫରୁ ନୁହେଁ, ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଚାଲିଛି।
ଆପଣ କେତେ ଲୋକଙ୍କ ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି?
9 ଗୋଟି ପଞ୍ଚାୟତରେ 600 ଲୋକଙ୍କୁ ଦିଆଯାଉଛି।
କେତେ ଦିଆ ହେଲାଣି ଆଜି ପର୍ଯ୍ୟନ୍ତ?
ପ୍ରାୟ ସରି ଆସିଲାଣି, ଆଉ 100 ଖଣ୍ଡେ ଅଛି।
ଆଗକୁ କିଛି କାର୍ଯ୍ୟକ୍ରମ ରହିଛି ନା ଆଜି?
ଆଗକୁ ଅଛି। ବନ୍ୟା ତ ଆମର ଏଭଳି ଅବସ୍ଥା କରିଛନ୍ତି ସରକାର, ବାର ବାର ହିଁ ଆମ ପଞ୍ଚାୟତର ବନ୍ୟା ଆସିକି ପହଞ୍ଚିବ, ଲୋକ ବି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଯାହା ଆମ ସକ୍ଷମ ବିଜୁ ଜନତା ତରଫରୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେବୁ।
ନାମ ହେଉଛି ଅକ୍ଷୟ କୁମାର ନାୟକ, ବାଲିପାଟଣା ଅର୍ଜୁନପୁର ଗ୍ରାମ ପଞ୍ଚାୟତ ପୂର୍ବତନ ବିଜେଡ଼ି ସଭାପତି।
ଆଜି ଯେଉଁ ଅର୍ଜୁନପୁର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ଯେଉଁ ରିଲିଫ ବଣ୍ଟନ ଚାଲିଛି, ସେ ବାବଦରେ କ'ଣ କହିବେ?
ଆମର ଓଡ଼ିଶାର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବର୍ତ୍ତମାନ ବିଜୁ ଜନତା ଦଳ ସଭାପତି, ତାଙ୍କର ପରାମର୍ଶ କ୍ରମେ ଏବଂ ଭଦ୍ରକର ଆମର ବିଜୁ ଜନତା ଦଳ ଏବଂ ଧାମନଗର ବିଜୁ ଜନତା ଦଳ ସହାୟତାରେ ଏ ରାଶି ଆସି ଏଠି ଆମର ଅର୍ଜୁନପୁର ପଞ୍ଚାୟତରେ ଯେଉଁ ବନ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି।
ସରକାରୀ ସ୍ତରରେ କିଛି ସହାୟତା ମିଳିଛି କି ଆଜି?
ସରକାରୀ ସ୍ତରରେ ଏଠି କିଛି ସହାୟତା ମିଳିନି। ଯାହା ଆମ ସରପଞ୍ଚ ବାଲିପାଟଣା 9 ନମ୍ବର ୱାର୍ଡ଼ରେ, 10 ନମ୍ବର ୱାର୍ଡ଼ରେ ମିଶିକି ଦେଇଥିଲେ MDM ଖାଇବାକୁ। ସରକାରୀ ସ୍ତରରେ କିଛି ଏପର୍ଯ୍ୟନ୍ତ ଯାହା ପାଲ ଖଣ୍ଡେ ଖଣ୍ଡେ ମିଳିଥିଲା ପୂର୍ବ ବନ୍ୟାରେ, ଏ ବନ୍ୟାରେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ କିଛି ମିଳିନି। ଯାହା ଖାଲି ଗୋଖାଦ୍ୟ ଲୋକ ଗୋରୁଙ୍କ ପାଇଁ ଥରେ ମିଳିଛି।
ବନ୍ୟା ଛାଡ଼ି ଯାଇଛି, ବନ୍ୟା ବିପନ୍ନଙ୍କ ଅସୁବିଧା କହିଲେ ନ ସରେ। ସରକାର ଆପଣ କ'ଣ ଦାବି ରଖିବେ?
ସରକାର ପାଇଁ ଆମେ ଦାବି ରଖୁଛୁ, ଏ ଯେଉଁ ଆମର ମଧ୍ୟବର୍ତ୍ତୀ କୋଚୁଆ ମଧ୍ୟବର୍ତ୍ତୀ ଅଞ୍ଚଳ, ଏଠି ଆମର 10 କିଲୋମିଟର ପରିବ୍ୟାପ୍ତ କୋଚୁଆ ନଈଟା ଯାଇକି ଫେର ବୈତରଣୀ ବାହାରି କୋଚୁଆରେ ମିଶିଛି। ସେ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ, ସେ ଅଞ୍ଚଳରେ ଆଗରୁ ଆମର ଘାଇ ହେଲେ ବି ସୁଦ୍ଧା ଏତେ ପାଣି ହେଉନଥିଲା। ବର୍ତ୍ତମାନ ବିନା ଘାଇରେ ମଣିଷକୃତ ଭାବରେ ପାଣି ଆମର ଚାଲିଛି, ଯାହାଫଳରେ କି ବର୍ତ୍ତମାନ ସରକାର ତାକୁ କ'ଣ କଲେ ନା ମଲ୍ଲିମାରା ଆଉ ଗୌରାଙ୍ଗପୁର ଏସବୁ ହାଇଟ୍ କରିଦେଲେ ଏବଂ ଆମ ଏ ବନ୍ଧକୁ ସୁଦୃଢ଼ କିଛି କଲେ ନାହିଁ, ଯାହାଫଳରେ କି ସେଠି ଘେରିବନ୍ଧ ଅସ୍ତକ ପାଖରେ, ଅଣ୍ଡୁଲିଆ ପାଖରେ ସେଠି ହେଲା ନାହିଁ, ଯାହାଫଳରେ ସେ ପିଛା ବ୍ୟାକ୍ ୱାଟରଟା।
ଦାବି କ'ଣ ରଖୁଛନ୍ତି? ଦାବି?
ଆମେ ଦାବି ରଖୁଛୁ, ସେ ଯେଉଁ ଅଣ୍ଡୁଲିଆ ଆଉ ଅସ୍ତକର ପାଖକୁ ନେଇ ବନ୍ଧକୁ ନେଇ ଏଠି ଘେରିବନ୍ଧ ସିଷ୍ଟମର କରି ଆମକୁ ସୁଇଚ୍ ଗେଟ୍ କଲେ ବନ୍ୟା ବେଳେ ଆମର ପାଣି ଭିତରକୁ ଆସିବ ନାହିଁ ଏବଂ ବର୍ଷା ପାଣି ସେଭଳି ବାହାରିଯିବ। ତେଣୁ ଯେତେ ଶୀଘ୍ର ପାରନ୍ତି ସରକାର ଯଦି ଆମକୁ ସେଇ କରିବେ, ଆମେ ସବୁଦିନ ପାଇଁ ଆମେ ଏ ତିନୋଟି ପଞ୍ଚାୟତ ଅର୍ଜୁନପୁର, ହସନାବାଦ, ପ୍ରଧାନୀ ପଞ୍ଚାୟତ ଆକ୍ସିକ ଆମେ ରକ୍ଷା ପାଇବୁ, ନହେଲେ ସବୁଦିନ ପାଇଁ।
ଆମେ ପାଉଛୁ। ଏ ଯେଉଁ ସହାୟତା ସରକାର ହେଉ ବା ବେସରକାରୀ ହେଉ ଦ୍ୱାରା ମିଳୁଛି, ଏଇଟା କ୍ଷଣକ ମାତ୍ର ପାଇଁ, କିନ୍ତୁ ଆମ ସ୍ଥାୟୀ ସମାଧାନ ଏଥିରେ କିଛି ନୁହେଁ। ଲୋକ ଯେଉଁ ହତାଶ ହେଉଛନ୍ତି, ଏଇ ଯେଉଁ ବନ୍ୟା ଆସିଲା ପରେ ଠିଆ ହେଇଛନ୍ତି, ଏଠି ଆପଣ ଫୁଟେ ପାଣି ହେଇଥିଲା, ଗୋରୁ ସେଇ ପାଣିରେ ବି ଠିଆ ହେଇଥିଲେ।
ଭଦ୍ରକରୁ ଆଲୋକ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।